ଆଜି ତତଲିଆ ଖରାରେ ଦିନ ବେଳେ ଖିଆ ହେବ ପଖାଳ। ସେଥିରେ ଟିକେ ଦହି, ଟିକେ ରସୁଣ, ଟିକେ ଲୁଣ ପଡ଼ିଛି। ତା ସାଙ୍ଗକୁ ଅଣ୍ଡା ଆମଲେଟ୍, ଗୋଲ ଗୋଲ ଚକଚକିଆ ଚକଚକିଆ, ତା ଭିତରେ ପିଆଜ କୁନ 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 ହେଇକି ପଡ଼ିଛି। ତା ପାଖରେ ଟମାଟୋ, ବାଇଗଣ, ଭେଣ୍ଡି ସେକା ହେଇକି ପୁରା ଦୁରଦୁରା ହେଇକି ଦଳା ହେଇଛି। ସେଥିରେ ଟିକେ ପଡ଼ିଛି ଦହି, ଆଉ ଟିକେ କଞ୍ଚା ଲଙ୍କା, ଟିକେ ରସୁଣ, ଟିକେ ପିଆଜ, ଟିକେ ସୋରିଷ ତେଲ, ତାପରେ ଲୁଣ ଦେଇକି ଦଳାଟା ହେଇଛି। ତା ପାଖରେ ଅଛି ଆମ ସମସ୍ତଙ୍କର ପ୍ରିୟ ମିଠା କୋଳି ଆଚାର। ତା ପାଖରେ ଦେଖିବା କିଏ କହିଲା ଏଇଟା କ'ଣ? ଆଳୁ ଚକଟା ନୁହେଁ, ଏଇଥିରେ ହେଉଛି ଅଣ୍ଡା ସିଝା ଚକଟା, ଆଳୁ ଚିକିଟା ମିଶାଇକି ପୁରା କଚା କଚା ଚକଟା ହେଇଛି। ସେଥିରେ ଟିକେ ମିକ୍ସଚର, ଟିକେ ପିଆଜ, ଟିକେ ସୋରିଷ ତେଲ, ଟିକେ ଲଙ୍କା ଆଚାର ପକେଇକି ସ୍ମାସ୍ ସ୍ମାସ୍ ଆରାମସେ ଦଳା ହେଇଛି। ଆଉ ଏବେ ଖିଆ ହବ ସଟ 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 ସଟ। ମୋ ସାଙ୍ଗରେ ଅଛି ଅଭି। ଆରେ, ଏଇଟା ଦେଖାଯାଉନି ଅଭି।